ନିର୍ଦ୍ଦେଶକ ଅଭିଜିତ ମଜୁମଦାର ତଥା କଣ୍ଠଶିଳ୍ପୀ ଅଭିଜିତ ମଜୁମଦାର ଯେଉଁଠି ଅନେକ ହିଟ୍ ଗୀତ ଦେଇଛନ୍ତି, ଆମେ ସେଇ ଷ୍ଟୁଡ଼ିଓରେ ରହିଛୁ। MRR ଷ୍ଟୁଡିଓ ଯେଉଁ ବାରବାଟୀ ଷ୍ଟାଡ଼ିୟମ୍ ପରିସରରେ ରହିଛି, ଆମେ ସେଇ ଷ୍ଟୁଡ଼ିଓରେ ରହିଛୁ। ଆପଣ ଦେଖିବାକୁ ଚାହିଁବି, ଅଭିଜିତ ମଜୁମଦାର ଅନେକ ଗୀତ ଏଠାରେ ହିଁ ବୋଲିଛନ୍ତି ଆସିକି। ଆମେ ଯାହା ତାଙ୍କ କର୍ମଚାରୀ ସହିତ ଆଲୋଚନା କରିଥିଲୁ, ଅଭିଜିତ ମଜୁମଦାର ଯେତେବେଳେ ଆସନ୍ତି ଅନେକ ଖୁସ ମଜାସ ମୁଡ଼ରେ ଆସିଥାନ୍ତି ଏବଂ ଗୀତକୁ ଏଭଳି ଭାବରେ ଗାଇଥାନ୍ତି, ସମସ୍ତେ ଯେଉଁ କର୍ମଚାରୀମାନେ ଥାଆନ୍ତି, ଯେଉଁମାନେ ଷ୍ଟୁଡ଼ିଓରେ ଉପସ୍ଥିତ ଥାଆନ୍ତି, ସେମାନଙ୍କର ଯେଉଁ ଗୋଟିଏ ପ୍ରକାର ହସ ହସ ମୁହଁରେ ଗୀତ ବୋଲିଥାନ୍ତି ଏବଂ ବଢ଼ିଆ ଗୀତ ମଧ୍ୟ ହୋଇଥାଏ ବୋଲି ଯାହା ତାଙ୍କର କର୍ମଚାରୀମାନେ କହୁଥିଲେ। ଆଉ ଦେଖନ୍ତୁ, ଏଇଠି ହିଁ ଏଇ ଯେଉଁ ଷ୍ଟୁଡ଼ିଓ ରହିଛି, MRR ଷ୍ଟୁଡିଓ, ଯେଉଁ ଷ୍ଟାଡ଼ିୟମ୍ ପରିସରରେ ରହିଛି, ଏଇଠି ହିଁ ଅଭିଜିତ ମଜୁମଦାର ଅନେକ ହିଟ୍ ଗୀତ ବୋଲିଛନ୍ତି। ଆମେ ସେଇ ଷ୍ଟୁଡ଼ିଓ ରହିଛୁ। ଆଜି ସେ ମାଇକ୍ ଫାଙ୍କା ପଡ଼ିଛି, କାରଣ ଅଭିଜିତ ମଜୁମଦାର ଅଗଷ୍ଟ ମାସଠାରୁ ହିଁ ଯେତେବେଳେ ଦେହ ଖରାପ ହେଲା, ସେ ପ୍ରଥମେ ତାଙ୍କୁ କଟକର ଗୋଟିଏ ନର୍ସିଂହୋମ୍, ଘରୋଇ ନର୍ସିଂହୋମ୍ରେ ଭର୍ତ୍ତି କରାଗଲା। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ପୁଣି ଏମ୍ସକୁ ନିଆଗଲା ଏବଂ ଏମ୍ସରେ ପାଖାପାଖି ଦୀର୍ଘ ଦିନ ଧରିକି ସେ ସଂଘର୍ଷ କରି ଆଜି ଶେଷରେ ଆଖି ବୁଜିଛନ୍ତି ଏବଂ ତାଙ୍କର ମୃତ୍ୟୁକୁ ନେଇକି କଟକରେ ଗୋଟେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଅଭିଜିତ ମଜୁମଦାରଙ୍କର ଯେଉଁ ଗୀତ ଗୁଡ଼ିକ ରହିଛି, ଅନେକ ହିଟ୍ ଗୀତ ଦେଇଛନ୍ତି। ତାଙ୍କୁ କୁହାଯାଏ ମେଲୋଡ଼ି ବାଦଶାହ ବୋଲି କୁହାଯାଏ, ମେଲୋଡ଼ି କିଙ୍ଗ ବୋଲି କୁହାଯାଏ। ତାଙ୍କର ଗୀତ ଆଜି ବି ଅନେକ ଲୋକଙ୍କ ମନରେ ରହିଛି। ଆପଣ ଅନେକ ହିଟ୍ ଗୀତ ଦେଖିଥିବେ ତାଙ୍କର, ଯେଉଁ ହଳଦୀ ଗିନା କଥା କୁହନ୍ତୁ, କଞ୍ଚା ହଳଦୀ କଥା କୁହନ୍ତୁ, ଛାତ ଉପରେ କିଏ ଲୋ କୁହନ୍ତୁ, ଏସବୁ ଗୀତ ଅନେକ ହିଟ୍ ଗୀତ ସେ ଏଇଠାରୁ ହିଁ ବୋଲିଛନ୍ତି। ଏବଂ ଅଭିଜିତ ମଜୁମଦାର ପାଖାପାଖି 700ରୁ ଉର୍ଦ୍ଧ୍ୱ ଗୀତରେ ସଙ୍ଗୀତ ନିର୍ଦ୍ଦେଶନା ଦେବା ସହିତ ବୋଲିଛନ୍ତି। ତାକୁ ନେଇକି ସମସ୍ତେ ଯୁବପିଢ଼ି ମଧ୍ୟ ଆଜି ସେ ଗୀତକୁ ଆଜି ମନେ ପକାଉଛନ୍ତି। ଅଭିଜିତ ମଜୁମଦାର ନାହାନ୍ତି ସତ, କିନ୍ତୁ କହିପାରିବା ତାଙ୍କର ଯେଉଁ ଗୀତ ଗୁଡ଼ିକ ରହିଛି ଆଜି ବି ସମସ୍ତଙ୍କ ମନରେ, ଯେଉଁ ଶ୍ରୋତାମାନେ ରହିଛନ୍ତି ତାଙ୍କ ମନରେ ରହିଛି। ଏବଂ ଆଜି ଏ ଫାଙ୍କା ଷ୍ଟୁଡ଼ିଓ ରହିଛି, କାରଣ ଷ୍ଟୁଡ଼ିଓରେ ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ମଧ୍ୟ ଯେତେବେଳେ ଶୁଣିଲେ, ସେମାନେ ସାଙ୍ଗେ ସାଙ୍ଗେ ଏମ୍ସକୁ ଯାଇଛନ୍ତି, ଏମ୍ସରେ ଶେଷ ଦର୍ଶନ କରିବେ। ଏବଂ ଏଇଠାକୁ ଯେତେବେଳେ ମର ଶରୀର ଆସି ପହଞ୍ଚିବେ, ପ୍ରଥମେ କଟକ ଆସିଲା ଏଇ MRR ଷ୍ଟୁଡିଓ, ଯେଉଁଠି ସେ ଗୀତ ବୋଲିଛନ୍ତି, ଅନେକ ଗୀତ ହିଟ୍ ଗୀତ ଦେଇଛନ୍ତି, ସେ ଏଇଠାକୁ ଆସିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କର ଯେଉଁ ତିନିକଣିଆ ବଗିଚାରେ ଯେଉଁ ଘରେ ରହୁଥିଲେ ସେଟାକୁ ଯିବେ। ପରବର୍ତ୍ତୀ ଅବସ୍ଥାରେ ତାଙ୍କ ଶେଷକୃତ୍ୟ ସ୍ୱର୍ଗଦ୍ୱାରରେ କରାଯିବ ବୋଲି ଯାହା ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଆମେ କହିପାରିବା ଧୀରେ ଧୀରେ ଲୋକଙ୍କର ଗହଳି ଚହଳି ବଢ଼ୁଛି, କାରଣ ଯେତେବେଳେ ଶୁଣୁଛନ୍ତି ଲୋକମାନେ ଅଭିଜିତ ମଜୁମଦାର ନାହାନ୍ତି, ଏଇ ଷ୍ଟୁଡ଼ିଓକୁ ପ୍ରଥମେ ଆସିବେ। ଏବେ ଧୀରେ ଧୀରେ ଲୋକଙ୍କର ମଧ୍ୟ ଆସିବା ଆରମ୍ଭ ହେଲାଣି। ତାଙ୍କର ଯେ ପ୍ରଶଂସକ ଶୁଭେଚ୍ଛୁ ରହିଛନ୍ତି, ଆତ୍ମୀୟମାନେ ରହିଛନ୍ତି, ସେମାନେ ଧୀରେ ଧୀରେ ଏବେ ଆସିବା ଆରମ୍ଭ କରିଛନ୍ତି। ଯେଉଁ MRR ଷ୍ଟୁଡିଓ ଆଉ କିଛି ସମୟ ପରେ ଆସିକି ପହଞ୍ଚିବେ, ଅଭିଜିତ ମଜୁମଦାରଙ୍କ ପାର୍ଥିବ ଶରୀର ଆସି ପହଞ୍ଚିବ, ତାଙ୍କୁ ଏଇଠି ଶେଷ ଦର୍ଶନ କରିବେ। ଏବଂ ଅନେକ ଯେଉଁ କଳାକାରମାନେ ଅଛନ୍ତି, ଯେଉଁ କଣ୍ଠଶିଳ୍ପୀମାନେ ଅଛନ୍ତି, ଗୋଟିଏ କଥା ଗ୍ରହଣ କରିପାରୁନାହାନ୍ତି। ଆପଣ ଦେଖିଥିବେ 2025 ଶେଷ ଆଡ଼କୁ ହ୍ୟୁମାନ ସାଗର ଚାଲିଯିବା, ପରବର୍ତ୍ତୀ ଅବସ୍ଥାରେ ଏବେ ଅଭିଜିତ ମଜୁମଦାର ବର୍ଷ ଆରମ୍ଭରୁ ଚାଲିଯିବା, କେଉଁଠି ନା କେଉଁଠି ସଙ୍ଗୀତ ଜଗତ କଥା କୁହନ୍ତୁ, କଳାକାର ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ସମସ୍ତେ କହୁଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।